ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର 72ତମ ପ୍ରତିଷ୍ଠା ଦିବସ ପାଳନ। ରାୟଗଡ଼ା ଗାୟତ୍ରୀନଗର ସ୍ଥିତ ବରିଷ୍ଠ ନାଗରିକ କାର୍ଯ୍ୟାଳୟଠାରେ ଭାରତୀୟ ମଜଦୁର ସଂଘର 72ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଅବସରରେ ପ୍ରେମ ପାହାଡ଼ ଏବଂ ଡୁମାଗୁଡ଼ା ଗ୍ରାମର ରାସ୍ତାରେ ଅଁଳା, ବେଲ, ଲିମ, ପଣସ, ପିଜୁଳି ଏବଂ ଔଷଧୀୟ ଗଛର ଚାରା ରୋପଣ କରାଯାଇଥିଲା। ପରେ ଭାରତୀୟ ମଜଦୁର ସଂଘର ପତାକା ଉତ୍ତୋଳନ କରି ଭଗବାନ ବିଶ୍ୱକର୍ମା, ଭାରତ ମାତା ଏବଂ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଶ୍ରମିକ ଭଉଣୀମାନଙ୍କ ଦ୍ୱାରା ଶ୍ରମିକ ଗୀତ ଗାନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସକ୍ଷମର ରାଜ୍ୟ ସଂରକ୍ଷକ ତଥା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ ତା, ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ମଞ୍ଜୁଳା ମିନିଆକା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ଲେଙ୍କା, ମହିଳା ନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଗୀତାଞ୍ଜଳି ହିଅଲ, ମମତା ବିଶ୍ୱାଳ, ସମୀର ଖରା ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ସ୍ୱାଧୀନତା ପ୍ରାପ୍ତି ପରେ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରା ରଖୁଥିବା ଅନେକ ଗୁଡ଼ିଏ ଶ୍ରମିକ ସଂଗଠନ ସୃଷ୍ଟି ହୋଇଥିଲା। କିନ୍ତୁ ରାଜନୈତିକ ବିଚାରଧାରା ଠାରୁ ଦୂରେଇ ରହି ରାଷ୍ଟ୍ରହିତ, ଉଦ୍ୟୋଗୀ ହିତ, ଶ୍ରମିକ ହିତକୁ ଦୃଷ୍ଟିରେ ରଖି ଏକ ରାଜନୈତିକ ଶ୍ରମିକ ସଂଗଠନ ଏବଂ ଭାରତୀୟ ବିଚାରରେ ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ନେଇ ଦେଶ ଗଠନରେ ଆଗରେ ରହି ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ଶ୍ରମିକମାନଙ୍କ ସହ ରହି ଆଜି ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରି 72 ବର୍ଷ ପୂର୍ତ୍ତି ପାଳନ କରିଆସୁଛି ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀମତୀ ଉଷାରାଣୀ ଦାସ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜୟନ୍ତୀ ପଦ୍ମାଳୟା ସାହୁ। ମୁଁ ରାୟଗଡ଼ା ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛି, ଭାରତୀୟ ମଜଦୁର ସଂଘର ଉପସଭାପତି ଦାୟିତ୍ୱରେ ଅଛି। ଆଜି ଆମର ପ୍ରତିଷ୍ଠା 72ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଅଛି। ସେଥିରେ ସମସ୍ତ ଶ୍ରମିକ ସଂଗଠନର ପଦାଧିକାରୀ ମାନେ ଆସିକି ଉପସ୍ଥିତ ଅଛନ୍ତି ଏବଂ All Odisha Anganwadi Ladies Worker Association ଏବଂ ଅଲ୍ ଓଡ଼ିଶା ଆଶାକର୍ମୀ ସଂଘର ଭଉଣୀମାନେ ମଧ୍ୟ ଆମ ସହିତ ଉପସ୍ଥିତ ରହି ଆଜିର ଦିବସଟାକୁ ପାଳନ କରିବା, ଆମ ସଂଗଠନକୁ କିଭଳି ସୁଦୃଢ କରିବା, ଆମେ କାର୍ଯ୍ୟ କେମିତି ଦକ୍ଷତାର ସହିତ ପ୍ରତିପାଦନ କରିବା, ଆମର ସଂଗଠନକୁ ମଜବୁତ କରି ଆଗକୁ କେମିତି ନେବା, ସେ ବିଷୟରେ ବି ଆଲୋଚନା ହେଇଥିଲା। କିନ୍ତୁ All Odisha Anganwadi Ladies Worker ଆସୋସିଏସନର ମଧ୍ୟ ଆଜି ଜିଲ୍ଲାର ବୈଠକ ଅଛି। ସେଇ ବୈଠକରେ ସ୍ଥାନୀୟ ଯୋଉ ସମସ୍ୟା ଗୁଡାକ ଅଙ୍ଗନବାଡି କର୍ମୀ ଭଉଣୀ ମାନଙ୍କର ରହିଛି, ସେ ସମସ୍ୟା ବିଷୟରେ ଆଲୋଚନା କରିବ। ଆଗକୁ ଆମେ କୋଉ ପ୍ରକାର କାର୍ଯ୍ୟ କରିବୁ, କୋଉ କାର୍ଯ୍ୟ ପନ୍ଥାକୁ ନିର୍ଦ୍ଦିଷ୍ଟ କରିବୁ, ତା ବିଷୟରେ ନେଇକି ଆଲୋଚନା କରିବୁ। ଆମେ ଆମ ପ୍ରଶାସନକୁ ମଧ୍ୟ ଲିଖିତ ଭାବରେ ଆମ ଦାବିକୁ ଉପସ୍ଥାପନ କରିବୁ। ଯଦି ଆମ ଦାବି ପୂରଣ ନ ହଉଛି, ପରବର୍ତ୍ତୀ ପଦକ୍ଷେପ କଣ ନେବୁ, ଆଜି ଆମେ ନିଷ୍ପତ୍ତି ନେବୁ। ସେଇଥିପାଇଁ ଆଜିକାର ବୈଠକ ଗୁରୁତ୍ୱପୂର୍ଣ୍ଣ ଅଟେ।
ମୁଁ ବାଦଲ କୁମାର ତା, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଛି ରାୟଗଡ଼ାରେ। ଆଉ ଆଜିର ଯୋଉ ପ୍ରତିଷ୍ଠା ଦିବସ, ବିଏମଏସ୍ ର 72ତମ ପ୍ରତିଷ୍ଠା ଦିବସ, ସେଥିରେ ବହୁତ ଲୋକ ସେଥିରେ ଜମା ହେଇଥିଲେ। ଆଉ ବିଶେଷ ଭାବରେ ଆମେମାନେ ସେଥିରେ ଜମା ହେଇଥିଲୁ। ଆମର ଯୋଗେଶ ଭାଇ ଏବଂ ଉଷା ଦିଦି ଏବଂ ଗଣେଶ ଭାଇ ଏବଂ ଅନ୍ୟମାନେ ସମସ୍ତେ ଜମା ହେଇଥିଲେ। ସେଥିରେ ଆଶା ଦିଦି ମାନେ ଥିଲେ, ଅଙ୍ଗନବାଡି ଦିଦି ମାନେ ଥିଲେ ଏବଂ ୱାର୍କର୍ସ ୟୁନିୟନ, ଆମର ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ଉତ୍କଳ ଆଲୁମିନା ହଉ କି ଜେକେ ହଉ, ଯାହାର ୱାର୍କର୍ସ ୟୁନିୟନର ଲୋକମାନେ ବି ଥିଲେ ସେଥିରେ, ଯୋଉମାନେ ବିଏମଏସ୍ ସହିତ ଜଡ଼ିତ ଅଛନ୍ତି। ସେଥିରେ ଆମେ ବିଶେଷ ଭାବରେ ଚିନ୍ତା କଲୁ ଯେ ଏଇ ଯୋଉ ବିଏମଏସ୍ ର ସଂଘ କିଭଳି ଉତ୍ପତ୍ତି ହେଲା, ସେ ବିଷୟରେ ଭଉଣୀମାନେ କହିଲେ ଏବଂ ସେଥିରେ ଆମେ ଦେଖିଲୁ ଯେ ଲଢେଇ କରି କେବଳ ଦାବି ହାସଲ କରିହବ। ଯେ ଏଇ ସରକାର ଥାଉ ବା ଯୋଉ ସରକାର ଥାଉ, ଆମେ ସରକାର ବିରୋଧୀ ନୁହଁ କି ଆମେ ଦେଶ ବିରୋଧୀ ନୁହଁ। ଆମେ କିନ୍ତୁ ଚାହୁଁଛୁ ଯେ ଆମର ଯୋଉ ବିଶେଷ ଭାବରେ ଯୋଉମାନେ ଅଙ୍ଗନବାଡି, ଆଶା ଆଉ ଯୋଉ ଶ୍ରମିକମାନେ ଅଛନ୍ତି, ତାଙ୍କର କିଭଳି ଭାବରେ ତାଙ୍କର ହକ୍ ଦାବି ହାସଲ ହେବ। ସେମାନେ ଯୋଉ ଦେଖାଯାଏ ଯଦି ଅଙ୍ଗନବାଡି ୱାର୍କର ମାନେ ଯୋଉ ଅଛନ୍ତି, ତାଙ୍କୁ ସାଧାରଣ ଯୋଉ ସ୍କିଲ୍ ଲେବରର ଅଛି, ଆମର 700 ଟଙ୍କା ହେଲାଣି, 676 ଟଙ୍କା ହେଲାଣି ଏବେ ମଜୁରୀ। ସେ ସାଧାରଣତଃ ଭାବେ ସେଗୁଡାକ ସେଇ ହିସାବରେ ତାଙ୍କୁ ମିଳୁନି। ମାନେ ସ୍କିଲ୍ ଲେବରରେ 42ଟା ଖାତା ମେଣ୍ଟେନ କରୁଛନ୍ତି। ଆଉ ଅନ୍ୟାନ୍ୟ ସରକାରଙ୍କ ଅନ୍ୟାନ୍ୟ ଯେତେ ମଲ୍ଟିଟାସ୍କିଂ ଅନ୍ୟାନ୍ୟ କାମ, ମାନେ ଇଲେକ୍ସନଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ କାମ ସେମାନେ କରୁଛନ୍ତି, କିନ୍ତୁ ସେମାନଙ୍କୁ ତାଙ୍କର ପ୍ରାପ୍ୟ ମିଳୁନି। ଆଉ ଆମେ ଦେଖୁଛୁ ଯେ 90 ଭାଗ ମସ୍ତିଷ୍କ ବିକାଶ ହଉଛି 1ରୁ 5, 0ରୁ 5 ଭିତରେ 90 ଭାଗ ମସ୍ତିଷ୍କ ବିକାଶ ଗୋଟେ ପିଲାର। ଆଉ ସେମାନେ ସେଇ ସମ୍ବେଦନଶୀଳ ଟାଇମ ଯୋଉଟା ଅଛି, ସେ ତାର ଦାୟିତ୍ୱ ନେବା ସତ୍ତ୍ୱେ ବି ତାଙ୍କୁ ସେଭଳି କିଛି ପାରିଶ୍ରମିକ ମିଳୁନି। ଅନ୍ୟାନ୍ୟ ଯୋଉ ଡେଭଲପଡ କଣ୍ଟ୍ରି ଅଛି, ଡେଭଲପଡ କଣ୍ଟ୍ରିରେ ଇଭେନ୍ ପ୍ରଫେସର ମାନଙ୍କ ଠାରୁ ବି ଏଇ ଯୋଉ ମଣ୍ଟେସରୀ ଆପ୍ରୋଚରେ ହଉ, ଯୋଉ ଆପ୍ରୋଚ, ସେମାନଙ୍କୁ ସେଇଭଳି ସମ୍ମାନ, ସେଇଭଳି ତାଙ୍କୁ ଭତ୍ତା ଦିଆଯାଉଛି।
ଆଉ ଏଠି ଏମାନଙ୍କୁ ଟେମ୍ପୋରାରୀ ରଖାହେଇଛି, ଏମାନଙ୍କୁ ପରମାନେଣ୍ଟ ଏପର୍ଯ୍ୟନ୍ତ ବି କରାହେଇନି। ତେଣୁ ଏଇଟା ଗୋଟେ ଅତି ଦୁଃଖର ବିଷୟ। ମୁଁ ଭାବୁଛି ଏ ସରକାର, ରାଜ୍ୟ ସରକାର ତ 2 ବର୍ଷ ହେଇଗଲାଣି ଏବଂ ଆମର ଜାତୀୟ ସରକାରକୁ 12 ବର୍ଷ ହେଇଗଲାଣି, ଏମାନେ ସେଇଭଳି ପାର୍ଟି କରି କରି ଚାଲିଛନ୍ତି। ମୁଁ ଭାବୁଛି ସେଇଟା ନିଶ୍ଚିତ ଭାବରେ ଏମାନେ ଆହୁରି ତାକୁ ଦେଖିବେ ଏବଂ ତାଙ୍କୁ ପରମାନେଣ୍ଟ କରିବେ। ଯେଉଁଭଳି ଭାବରେ ସମ୍ବେଦନଶୀଳ ଇସ୍ୟୁ ଗୁଡ଼ିକ, ମାନେ ଯୋଉ ପିଲାର ଆଉ ମାର ଯୋଉ ସ୍ୱାସ୍ଥ୍ୟ ସମୟରେ ସେମାନେ ନେଉଛନ୍ତି, ମୁଁ ସେମାନଙ୍କ ପ୍ରତି ଅନ୍ୟାୟ ହେଉଛି। ସେଇଟା ପାଇଁ ଆଜି ପବିତ୍ର ଦିନରେ ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କୁ ଆମେ ପ୍ରଣାମ କରି ଏଇ ଜିନିଷରେ ଉପନୀତ ହେଲୁ ଯେ ଲଢ଼େଇ ଜାରି ରହିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।